ZEE5 app download करें और देखें पूरे एपिसोड बिल्कुल फ्री।
ଭାଗ୍ୟ ଭଲ ସେ ମତେ ବିଷ ମିଶେଇକି ଦେଇନି। ସେ ମେଣ୍ଟାଲ ଦଉଛି ରହ, ନହେଲେ ତ ତା ଭଳି ଝିଅ ପାଇଁ କିଛି ବି ଅସମ୍ଭବ ନୁହଁ। ରହ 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 ମେଣ୍ଟାଲ, ମୁଁ ତତେ ସୁଧ ମୂଳକିରେ ସବୁ ସଜାଇଦେବି। ରହୁଛି ତତେ।
ଆରାମ ସେ, ଆରାମ ସେ, ଆରାମ ସେ। ଭୂତ ଭୂତ କାଇଁ ରେ?
ମୁଁ ଭୂତ ଦେଖିଲି। ଆମ ଘରେ ନୁହଁ, ମଣିଷମାନଙ୍କ ସାଙ୍ଗରେ ଭୂତ ବି ରହିଲେଣି।
ଭୂତ?
ହଁ ସ୍ତୁତି, ମୁଁ ମିଛ କହୁନି। ଆମ ଘରେ ଭୂତ ଅଛନ୍ତି। ଅପା, ମୁଁ ନିଜ ଆଖିରେ ଦେଖିଛି, ଏମିତି ସାଇକିନା ପଳେଇଲା ପରେ। ଅପା, ଆମ ଘରେ ସତରେ ଭୂତ ଅଛି।
ଖୁଡ଼ି, ସେମିତି କିଛି ବି ନାହିଁ। ତମେ ଦେଖିନ ବୋଧେ, ତଳେ ପୋଲିସ କେତେ ଟାଇଟ୍ ସିକ୍ୟୁରିଟି ଲଗେଇଛି। ଭୂତ ତ ଭୂତ, ମଶା ବି ପଶି ପାରିବନି।
ସ୍ତୁତି, ମୁଁ ତତେ ସତ କହୁଛି, ମୋ ଉପରେ ବିଶ୍ୱାସ କର, ଭୂତ ଅଛି। ମୋ କଥାକୁ ବିଶ୍ୱାସ କରେ।
ହେ ହେ, ତମ ପଛରେ କିଏ ଗୋଟେ ଛିଡ଼ା ହେଇଛି।
ଖୁଡ଼ି, କେହି ନାହାନ୍ତି। ଆଇଶା, ତମକୁ କଣ ମଜାକ ଲାଗୁଛି ଏସବୁ? ହଁ, ଯାଅ ଯାଅ ଏଠୁ, ନିଜ କାମ କର ଯାଇକି, ଯାଅ ଏଠୁ। ଖୁଡ଼ି, ସେମିତି କିଛି ବି ନାହିଁ, ତମେ ଜମା ଡରନି, ଯାଅ ତମ ରୁମକୁ ଯାଅ, ଶୋଇବ। ସମସ୍ତେ ଯାଅ ଶୋଇବା ପାଇଁ। ମା, ଆପଣ ଚାଲିଲେ।
ଲକ୍ଷ୍ମୀ, ମତେ ଲାଗୁଛି ତୁ ବୋଧେ ଭୂତ ସିନେମା ଦେଖୁଥିଲୁ, ସେଇଥିପାଇଁ ତତେ ଏମିତି ଲାଗୁଛି। ରାତି ବହୁତ ହେଲାଣି, ଯା ଶୋଇପଡ଼।
ଅପା, ମୁଁ ଟିଭି ଦେଖୁନଥିଲି, ମୁଁ ସତ କହୁଛି, ଏ ଘରେ ଭୂତ ଅଛି, ମୁଁ ଦେଖିଛି। ଅପା, ମୋ କଥା ଶୁଣ। ମୀରା, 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 ମୋ କଥା ଶୁଣ। ଏ ଘରେ ଭୂତ ଅଛି, ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ଏ ଘରେ ଭୂତ ଅଛି। ମୁଁ ଏବେ କଣ କରିବି? ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ଭୂତ ଏ ଘରେ ଅଛି, ଅଛି।
ହଁ ଯେ, କିନ୍ତୁ ଦେଖ, ଗୋଟେ ଭଲ ଇମେଜ ସହିତ ଆମେ ଗୋଟେ ନୂଆ ପାର୍ଟି ଲଞ୍ଚ କରିବା ପାଇଁ ଯାଉଛେ। ସେଥିପାଇଁ ମୁଁ ଚାହୁଁଛି ଆରେଞ୍ଜମେଣ୍ଟ ନା ସବୁ ଏକଦମ ପରଫେକ୍ଟ ହେବା ଦରକାର, ଯେମିତି ଲୋକମାନଙ୍କର ଭରସା ଓ ବିଶ୍ୱାସ ସବୁଦିନ ପାଇଁ ଆମ ଉପରେ ରହିବ, କେବେ ବି ତାଙ୍କ ଭରସା କି ବିଶ୍ୱାସ ନ ଭାଙ୍ଗୁ ଆମ ଉପରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।